ଦକ୍ଷିଣ ଆଫ୍ରିକା ନିକଟରୁ ଅଷ୍ଟ୍ରେଲିଆର ଶୋଚନୀୟ ପରାଜୟ। ବିଶ୍ୱକପ୍ କ୍ରିକେଟରେ ଗୁରୁବାର ଦକ୍ଷିଣ ଆଫ୍ରିକା 134 ରନରେ ଶୋଚନୀୟ ଭାବେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଅଷ୍ଟ୍ରେଲିଆ କ୍ରମାଗତ ଦୁଇଟି ମ୍ୟାଚରେ ପରାଜିତ ହୋଇଥିବା ବେଳେ ଦକ୍ଷିଣ ଦୁଇଟି ମ୍ୟାଚରେ ବିଜୟୀ ହୋଇଛି। ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ ପରାଜିତ ହୋଇଥିଲା। ଦକ୍ଷିଣ ଆଫ୍ରିକା 312 ରନର ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 40.5 ଓଭରରେ 177 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। କ୍ୱିଣ୍ଟନ ଡିକକଙ୍କ ଶତକ ପରେ ଦକ୍ଷିଣ ଆଫ୍ରିକା ବୋଲରମାନେ ମଧ୍ୟ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ କରିଥିଲେ। କାଗିସୋ ରାବାଡା ତିନୋଟି ୱିକେଟ୍ ନେଇଥିବା ବେଳେ ମାର୍କୋ ଜାନସେନ୍, କେଶବ ମହାରାଜ ଓ ଟାବ୍ରେଜ ଶାମସି ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ମାର୍ନସ୍ ଲାବୁସେନ୍ ସର୍ବାଧିକ 46 ରନ୍ କରିଥିଲେ। ଶେଷ ଭାଗରେ ମିଚେଲ ଷ୍ଟାର୍କ ଓ ପ୍ୟାଟ୍ କୁମିନ୍ସ ଯଥାକ୍ରମେ 27 ଓ 22 ରନ୍ କରିବା ଫଳରେ ଅଷ୍ଟ୍ରେଲିଆ 150ରୁ ଉର୍ଦ୍ଧ୍ୱ ସ୍କୋର କରିପାରିଥିଲା। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା କ୍ୱିଣ୍ଟନ ଡିକକଙ୍କ 109 ରନ୍ ସହାୟତାରେ ଦକ୍ଷିଣ ଆଫ୍ରିକା 7 ୱିକେଟ୍ ବିନିମୟରେ 311 ରନ୍ ସଂଗ୍ରହ କରିଥିଲା। ଡିକକ୍ 109 ରନର ଇନିଂସ ଖେଳିଥିଲେ। ଟେମ୍ବା ବାବୁମା 35 ଓ ଆଇଡେନ୍ ମାର୍କରାମ 56 ରନ୍ କରିଥିଲେ। ଏକଦା ଦକ୍ଷିଣ ଆଫ୍ରିକା 350ରୁ ଉର୍ଦ୍ଧ୍ୱ ରନ୍ କରିବ ବୋଲି ଆଶା କରାଯାଉଥିଲେ ମଧ୍ୟ ଅଷ୍ଟ୍ରେଲିଆ ବୋଲରଙ୍କ ଭଲ ବୋଲିଂ ଯୋଗୁଁ ଏହା ସମ୍ଭବପର ହୋଇନଥିଲା। କ୍ୱିଣ୍ଟନ ବିଶ୍ୱକପରେ କ୍ରମାଗତ ଦ୍ୱିତୀୟ ଶତକ ମାରିଛନ୍ତି। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ସେ ଶତକ ହାସଲ କରିଥିଲେ। ମିଚେଲ ଷ୍ଟାର୍କ ଓ ଗ୍ଲେନ୍ ମାକ୍ସୱେଲ୍ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଜୋସ୍ ହାଜଲଉଡ୍, ପ୍ୟାଟ୍ କୁମିନ୍ସ ଓ ଆଡାମ ଜାମ୍ପା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା।